ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ବନ୍ଧୁମାନଙ୍କର ଅକୁଣ୍ଠ ସାହାଯ୍ୟ ଓ ସମର୍ଥନ ପାଇଁ କାମ ହାସଲ କରିବେ। ସମସ୍ତ ଦିଗରେ ସଫଳତା ଲାଭ କରିବେ। ପରିବାରରେ ସୁଖଶାନ୍ତି ପୂର୍ବପରି ଅତୁଟ ରହିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ଆଜି 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ସନ୍ତାନ ସମ୍ବନ୍ଧିତ ଶୁଭ ସମାଚାର ଆପଣଙ୍କୁ ଆଜି ମିଳିବ। ପୁରୁଣା ତଥା ପିଲାଦିନର ମିତ୍ରମାନଙ୍କର ଭେଟରେ ମନ ପ୍ରସନ୍ନ ରହିବ। ବ୍ୟବସାୟରେ ଆର୍ଥିକ ଲାଭ ହେବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଆଜି ଜୟଯୁକ୍ତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଦିନ ଆପଣଙ୍କୁ ଶୁଭପ୍ରଦ ହେବ। ଆଶା କରୁଥିବା ଦିଗରୁ ଅର୍ଥ, ମାନ, ସମ୍ମାନ, ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଆୟ ବୃଦ୍ଧି ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଗାୟତ୍ରୀ ମନ୍ତ୍ରକୁ ଆଜି 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କ କାର୍ଯ୍ୟରେ ସନ୍ତୋଷ ଅନୁଭବ କରିବେ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଅପ୍ରିୟ ସତ୍ୟ କଥା କହି ଦୋଷୀ ସାବ୍ୟସ୍ତ ହୋଇ ମନସ୍ତାପ କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ 10 ଥର ଜପ କରନ୍ତୁ। ଏବେ ଜାଣିବା ସିଂହ ରାଶି। ଆଜି ଆପଣ କ୍ରୋଧ ଏବଂ କଥାବାର୍ତ୍ତା ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯିବ, ଯାହାଫଳରେ ଧାର କରଜ କରିବା ପାଇଁ ପଡ଼ିପାରେ। ବହୁଦିନର ସ୍ୱପ୍ନ କିନ୍ତୁ ଆଜି ବାସ୍ତବରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ଆଜି 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ଆକସ୍ମିକ ଅର୍ଥ ଖର୍ଚ୍ଚ ହୋଇପାରେ। ଦୂରଯାତ୍ରା କରିବାକୁ ପଡ଼ିପାରେ। ଭାଗିଦାରୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ ବୁଦ୍ଧଙ୍କର ଗାୟତ୍ରୀ ମନ୍ତ୍ରକୁ 10 ଥର ଜପ କରନ୍ତୁ। ତୁଳା ରାଶି। ଆଜି ଆତ୍ମବିଶ୍ୱାସ ସହିତ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳତାର ସହିତ ପ୍ରସ୍ତୁତ କରି ତାକୁ କାର୍ଯ୍ୟକାରୀ କରିବେ। ଗୃହସ୍ଥ ଜୀବନରେ ସୁଖ ଓ ଶାନ୍ତି ବିରାଜମାନ କରିବ। ସ୍ୱଭାବରେ ଉଗ୍ରତା ଦେଖାଦେଇପାରେ, ସେଥିପାଇଁ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଶୁକ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଶାରୀରିକ ମାନସିକ ସୁଖ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଭାବୁକତାର ମାତ୍ରା ଅଧିକ ରହିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ରକୁ 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଆଜି ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ। ନିରର୍ଥକ ବାଦ ବିବାଦ କରନ୍ତୁ ନାହିଁ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା ମିଳିବ। ଅପରାହ୍ନରେ କୌଣସି ଶୁଭ ଖବର ଶୁଣିପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ରକୁ 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ପାରିବାରିକ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ବହୁଦିନ ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହେବ। ମିତ୍ରମାନଙ୍କ ସହିତ ସାକ୍ଷାତ କରିବେ ଏବଂ ଏହି ସାକ୍ଷାତ ଆନନ୍ଦଦାୟୀ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି କର୍ମକ୍ଷେତ୍ରରେ ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ମିଳିବ। କ୍ରୋଧ ଓ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ନକାରାତ୍ମକ ବିଚାର ମନରେ ଆସିବାକୁ ଦିଅନ୍ତୁ ନାହିଁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ରାହୁଙ୍କର ଗାୟତ୍ରୀ ମନ୍ତ୍ରକୁ 10 ଥର ଜପ କରନ୍ତୁ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ଆଜିର ଦିନ ଆପଣଙ୍କୁ ଶୁଭ ଫଳଦାୟୀ ହେବ। ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଉତ୍ସାହିତ ରହିବେ ପ୍ରତ୍ୟେକଟି କାର୍ଯ୍ୟରେ। ନୂତନ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ 10 ଥର ଜପ କରନ୍ତୁ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ରାଶିଫଳ ସମ୍ପର୍କରେ।